ହ୍ୟାଲୋ, ହାଏ ଫ୍ରେଣ୍ଡ, ନମସ୍କାର। ମୁଁ ସୋନାଲି ଆପଣଙ୍କୁ ସ୍ୱାଗତ କରୁଛି କିଛି ଗପ କିଛି କଥାର ଆଉ ଏକ ଅଧ୍ୟାୟକୁ। ଆଜିର କିଛି ଗପ କିଛି କଥାର ଅଧ୍ୟାୟରେ ଚାଲନ୍ତୁ ଆରମ୍ଭ କରିବା ନୂଆ ଗପ ଏବଂ ନୂଆ କଥା ସହିତ। ପ୍ରଥମେ ଗପ ଶୁଣିନେବା, ତାପରେ ଗପ ପରେ କିଛି କଥାରେ କ'ଣ ରହୁଛି ସେ ବିଷୟରେ ମଧ୍ୟ ଜାଣିନେବା। ତ ଚାଲନ୍ତୁ ପ୍ରଥମେ ଗପର ପାଳି। ଆଜିର ଗପର ଶୀର୍ଷକ ଅସରା ବର୍ଷା। କ'ଣ ଦେବୀରେ ତୋତେ କାଳିଆ ଠାକୁର? କେଉଁ ଜିନିଷରେ ତୋର ଅଭାବ? ବଡ଼ ଦାଣ୍ଡର ରାଜା ତୁ, ଭକ୍ତଙ୍କ ବଡ଼ ଠାକୁର। ଏ ନଡ଼ିଆ, କଦଳୀ, ଫଳମୂଳ ସବୁକିଛି ତୁଚ୍ଛ ତୋ ଆଗରେ। ଗୋପପୁରରେ ଏତେ କ୍ଷୀର ଲହୁଣୀ ଖାଇଛୁ ଯେ ଏଯାଏଁ ତୋ ପାଟିରୁ ଛାଡ଼ି ନଥିବ। ଆଉ ତୋତେ କ'ଣ ଦେବି? ହଁ, ଯଦି ତୋ ପାଖରେ କିଛି ଉତ୍ସର୍ଗ କରିବାର ଅଛି, ମୋ ଅହେତୁକ ଭକ୍ତି, ଶୁଦ୍ଧ ଭାବନା, ଭଲ ପାଇବାର ପବିତ୍ରତା ସମର୍ପଣ କରୁଛି। ଏମିତି ଦୁଇ ସାଙ୍ଗ, ଯିଏକି ଜଗନ୍ନାଥଙ୍କ ପରମ ଭକ୍ତ ଥିଲେ। ଗୋଟିଏ ସାଙ୍ଗକୁ ଅସୁବିଧାରେ ଦେଖି ଅନ୍ୟ ସାଙ୍ଗ ଜଗନ୍ନାଥଙ୍କୁ ସ୍ମରଣ କରିଛି ଓ ତା ଡାକ ଶୁଣି ମହାବାହୁ ସେମାନଙ୍କୁ ମହାବିପଦରୁ ଉଦ୍ଧାର ମଧ୍ୟ କରିଛନ୍ତି। ସୁଶ୍ରୀ ଓ ସୋନାଲି ଦୁଇ ଜଣ ପରସ୍ପରକୁ ଅତି ନିବିଡ଼ ଭାବରେ ଭଲ ପାଉଥିବା ସାଙ୍ଗ। କେହି କାହାଠାରୁ ତିଳେ ହେଲେ ଅନ୍ତର ହୋଇ ରହିପାରିବେନି। ଗାଁ ବାଟରେ ଚାଲିଗଲେ ଲୋକ କୁହନ୍ତି ଲଳିତା ପଦ୍ମାବତୀ ଯୋଡ଼ି ବୋଲି। ଦୁହେଁ କିନ୍ତୁ ଜଗନ୍ନାଥ ପ୍ରେମରେ ପାଗଳ। ପ୍ରତି ପର୍ବପର୍ବାଣୀ ହେଉ ବା କୌଣସି ଶୁଭ କାମ ହେଉ, ଚାଲି ଆସନ୍ତି ସେ ଜଗା ପାଖକୁ ଦୁଃଖ ବାଣ୍ଟିବାକୁ। ସୁଶ୍ରୀ ଓ ସୋନାଲି ଦୁହେଁ ଦେଖା ହୋଇଥିଲେ ଅଷ୍ଟମ ଶ୍ରେଣୀର ସେଦିନ। ସେଇଦିନ ଠାରୁ ସୁଶ୍ରୀ ହାତ ବଢ଼ାଇଥିଲା ସୋନାଲିକୁ ବନ୍ଧୁତାର। ସୋନାଲି ବନ୍ଧୁତା ସ୍ୱୀକାର କରିଥିଲା ସତ, କିନ୍ତୁ ସୁଶ୍ରୀ ପ୍ରତି ଏତେଟା ଆସ୍ଥା ନଥିଲା ତାର। ସୁଶ୍ରୀ କିନ୍ତୁ ପୂର୍ଣ୍ଣ ରୂପରେ ତା ବନ୍ଧୁତା ସମର୍ପଣ କରିଥିଲା ସୋନାଲି ପାଖରେ। କିନ୍ତୁ ସୋନାଲି ସେ ବନ୍ଧୁତାର ଫାଇଦା ଉଠାଇ ସୁଶ୍ରୀ ଠାରୁ ସବୁକିଛି ହାସଲ କରିନିଏ। ଦିନେ ସୋନାଲି ସୁଶ୍ରୀ ପାଖରେ ଚାବିରିଙ୍ଗଟେ ପାଇଁ ଅଳି କରିଥିଲା, ଆଉ ସୁଶ୍ରୀ ସେ ବର୍ଷା ଭିଜା ରାତିରେ ଯାଇକି ତା ପାଇଁ ଆଣିଦେଇଥିଲା। ତଥାପି ସେସବୁ ଜିନିଷର ମଜାରେ ଉଡ଼େଇ ଦେଇଥିଲା ସୋନାଲି, ହଜେଇ ଦେଇଥିଲା ସେ ଚାବିରିଙ୍ଗଟା। ସୁଶ୍ରୀ ସେଦିନ ବହୁତ ମନ ଦୁଃଖ ହେଇଥିଲା, ହେଲେ ବି ପ୍ରକାଶ କରିନଥିଲା। ଏମିତି ଦିନେ ସ୍କୁଲ ହଲ୍ ଉପରେ ଖେଳୁ ଖେଳୁ ସୋନାଲିର ପାଦ ଖସିଯାଇ ତଳକୁ ଖସି ଯାଇଥିଲା ଏବଂ ସୁଶ୍ରୀ ଧରି ନେଇଥିଲା ତା ହାତ ଆଉ ଉପରକୁ ଟାଣି ଆଣିଥିଲା। ସେଇଦିନଠାରୁ ସୋନାଲି ତା ଭୁଲ ବୁଝିପାରିଥିଲା ଏବଂ ବନ୍ଧୁତା ମୂଲ୍ୟର ଆଭାସ ପାଇଥିଲା। ତା ପରଠୁ ପ୍ରତି ମୁହୂର୍ତ୍ତରେ ସୋନାଲି ସୁଶ୍ରୀର ସୁରକ୍ଷା ଢାଲ ହୋଇ ଆସିଛି। ସେ ଚାବିରିଙ୍ଗଟା ସିନା ସେ ହଜେଇ ଦେଇଥିଲା, କିନ୍ତୁ ତାର ପ୍ରତିଟି ଜିନିଷକୁ ଅଧା କରିଦିଏ ତା ସାଙ୍ଗ ସହିତ। ଦଶମ ପରେ ଦୁହିଁଙ୍କ ପଥ ଅଲଗା ହୋଇଯାଇଥିଲା ଶିକ୍ଷା ପାଇଁ, କିନ୍ତୁ ଆତ୍ମା ଆଉ ମନ ତ ଗୋଟିଏ ଜାଗାରେ ତାଙ୍କର, ତାଙ୍କ ଗାଁ ଜଗନ୍ନାଥ ମନ୍ଦିରଠାରେ। ପ୍ରତିବର୍ଷ ଛୁଟିରେ ଦୁହେଁ ଚାଲି ଆସନ୍ତି ସେଠାକୁ ଏକାଠି ଭେଟ ହେବା ପାଇଁ। ପୁରା ଛୁଟିଟା ସେମାନେ ଗାଁ ଯାକ ଏମିତି ହୁଲୁସ୍ତୁଲ କରୁଥାନ୍ତି ଯେ ଗାଁକୁ ଗଲା ପରେ ଲୋକମାନେ ଝୁରନ୍ତି। ଏଥର କିନ୍ତୁ ପୁରା 3 ବର୍ଷ ପରେ ମିଳନ। ପାଠପଢ଼ା ପରେ ଚାକିରି ଯୋଗୁଁ ଏକାଠି ହୋଇନଥିଲେ ଦୁହେଁ। ତ ଏ ବର୍ଷ ରଜକୁ ଆସିବେ ବୋଲି ପୂର୍ବରୁ କଥା ହେଇସାରିଛନ୍ତି। ଗାଁରେ ଚହଳ ପଡ଼ିଗଲାଣି ଯେ ଲଳିତା ପଦ୍ମାବତୀ ଆସୁଛନ୍ତି। ଦୁହେଁ ଗାଁରେ ପହଞ୍ଚି ସିଧା ଚାଲି ଯାଇଥିଲେ ଜଗନ୍ନାଥ ମନ୍ଦିର, ଯେଉଁ ଦିଅଙ୍କୁ ତାଙ୍କ ବନ୍ଧୁତା ସମର୍ପଣ କରିଦେଇଥିଲେ। ଏତେ ବର୍ଷ ଅପେକ୍ଷାର ପରିସମାପ୍ତି, କର୍ମମୟ ଜଞ୍ଜାଳର ବେଡ଼ି କାଢ଼ିଦେଇ ଉଭୟ ଚାଲି ଆସିଛନ୍ତି କିଛି ସୁଖର ସନ୍ଧାନରେ, କିଛି ଆତ୍ମୀୟତାର ଭାବରେ। ଦୁହେଁ ଛୁଟି ସରିବା ପୂର୍ବରୁ ଅନେକ ଜାଗା ଯାଇ ବୁଲାବୁଲି କରିବେ ଆଉ ରମଣର ଆନନ୍ଦ ନେବେ ବୋଲି ସ୍ଥିର କରିଥିଲେ। ତେଣୁ ଦୁହେଁ ବାହାରିଗଲେ ଅନନ୍ତ ଶୟନ ଭ୍ରମଣ ନିମନ୍ତେ, ଯେଉଁଠି ସ୍ୱୟଂ ମହାବାହୁ ବ୍ରାହ୍ମଣୀ ନଦୀ କୂଳରେ ଶୟନ ମୁଦ୍ରାରେ ସ୍ଥାପିତ। ସେଥିପାଇଁ ନାମକରଣ କରାଯାଇଛି ଅନନ୍ତ ଶୟନ। ସେଠି କିଛି ସମୟ ବୁଲାବୁଲି କରି ଫେରୁଥିଲେ ଦୁହେଁ। ସୁଶ୍ରୀ ଗାଡ଼ି ଚଲାଉଥିଲା ଏବଂ ସୋନାଲି ପଛରେ ବସିଥାଏ। ସୁଶ୍ରୀ ଗାଡ଼ିଟାକୁ ରାସ୍ତା ପାର କରୁଥିଲା ବେଳେ ଏକ ଟ୍ରକ୍ ଆସି ପଛରୁ ଧକ୍କା ଦେଇଥିଲା। ଠିକ୍ ସେହି ସମୟରେ ସୋନାଲି ଛିଟକି ହୋଇ ପଡ଼ିଥିଲା ପାଖରେ ଥିବା ରାସ୍ତାକୁ, କିନ୍ତୁ ସୁଶ୍ରୀ ପୁରା ଗାଡ଼ି ସହ ପେଲି ହୋଇ ଚାଲି ଯାଇଥିଲା ଆଗକୁ। ସୋନାଲିର ମୁଣ୍ଡ ଫାଟି ରକ୍ତ ବାହାରୁଥାଏ। ପିନ୍ଧିଥିବା ଜିନ୍ସ ପ୍ୟାଣ୍ଟଟା ଆଣ୍ଠୁ ପାଖରୁ ଛିଡ଼ି ରକ୍ତର ନଦୀ ବହି ଚାଲିଥାଏ। ତଥାପି ଛୁଟେଇ ଛୁଟେଇ ସୋନାଲି ପହଞ୍ଚିଥିଲା ସୁଶ୍ରୀ ପାଖରେ। ତାକୁ କୋଳରେ ଉଠାଇ ଧରିଲା ଓ ଦେଖିଲା ତା ସାଙ୍ଗ ଜୀବନ ଦୁକ୍ ଦୁକ୍ କରୁଛି, ମୁହଁରେ ଗୋଟିଏ ଫାଳ, ଆଉ କିଛି ନାହିଁ। ପାଣି ପାଣି ବୋଲି ଖନେଇ ଖନେଇ କହୁଥାଏ ସୁଶ୍ରୀ। ସୋନାଲି ସବୁଆଡ଼େ ଖୋଜିଥିଲା, ହେଲେ ତାକୁ ମିଳିନଥିଲା। ପାଖରେ ଥିବା ଲୋକମାନେ କେହି ସାହାଯ୍ୟ ମଧ୍ୟ କରୁନଥାନ୍ତି। ମଣିଷ ଯେତେବେଳେ ସବୁ ଆଶା ଛାଡ଼ିଦିଏ, ତାର ତ ସେଇ ଶେଷ ଆଶା ହିଁ ସେ ନୀଳମାଧବ। ସୁଶ୍ରୀକୁ କୋଳରେ ଧରି ଜୋରରେ ସୋନାଲି ଉପରକୁ ଚାହିଁ ଡାକିଲା, ହେ ଜଗନ୍ନାଥ! ଥରୁଟେ ସେ ଡାକିଛି କି ନାହିଁ, ପ୍ରଚଣ୍ଡ ଖରା ତାତିରେ ଦେହ ସିଝାଉଥିଲା ବେଳେ ହଠାତ୍ କଳା ବାଦଲ ଘେରିଗଲା।
ଝିପ୍ ଝିପ୍ ହୋଇ ବର୍ଷିବାକୁ ଲାଗିଲା ବର୍ଷା ଏବଂ ସେଇ ବର୍ଷା ପାଣିରେ ଦୁହିଁଙ୍କ ରକ୍ତ ଧୋଇ ହୋଇ ରାସ୍ତାକୁ ଗଡ଼ି ଚାଲିଥିଲା ଏବଂ ପାଣି ପାଇ ସୁଶ୍ରୀର ହୋସ୍ ଆସିଥିଲା। ପୋଲିସ ଗାଡ଼ି ଓ ଆମ୍ବୁଲାନ୍ସ ଆସି ସେମାନଙ୍କୁ ଉଦ୍ଧାର କରି ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି କରିଥିଲେ। ସେଠି ଡାକ୍ତର କହିଥିଲେ, ରୋଗୀକୁ ଠିକ୍ ସମୟରେ ପାଣି ଦେଇ ହୋସ୍କୁ ଆଣିଥିବାରୁ ସେ ବିପଦମୁକ୍ତ। ସୋନାଲି ସେ ରକ୍ତ ଭିଜା ମଥାକୁ ଧରି ଚାଲି ଚାଲି ଯାଇଥିଲା ଜଗନ୍ନାଥଙ୍କ ପାଖକୁ। ସେଠି ହାତ ଯୋଡ଼ି ବହୁତ କାନ୍ଦିଥିଲା। କହିଥିଲା, ତମେ ତ ନଥିଲେ ଆଜି କ'ଣ ହୋଇଥାନ୍ତା ମୋ ସାଙ୍ଗର? ତାର ଯଦି ଆଜି କିଛି ହୋଇଯାଇଥାନ୍ତା, ମୁଁ ବଞ୍ଚି ପାରିନଥାନ୍ତି ପ୍ରଭୁ। ଧନ୍ୟ ତମେ, ଧନ୍ୟ ତମ ଲୀଳା ଏବଂ ଅଶେଷ ଅଶେଷ ଧନ୍ୟବାଦ ସେ ଅସରା ବର୍ଷା ନିମନ୍ତେ। ଏମିତି ମୋ ସାଙ୍ଗକୁ ଘଣ୍ଟ ଘୋଡ଼ାଇ ରଖିଥିବ ପ୍ରଭୁ, ତା ଦାୟିତ୍ୱ ତୁମକୁ ଲାଗିଲା। ଏତିକି କହି ଟଳି ପଡ଼ିଥିଲା ସୋନାଲି ସେହି ଜାଗାରେ। ସୋ ଫାଇନାଲି ଫ୍ରେଣ୍ଡସ୍, ଗପ ଆଜି କେମିତି ଲାଗିଲା ଆପଣ କମେଣ୍ଟ ମାଧ୍ୟମରେ ଶୁଣାଇବେ। ଏମିତି ନୂଆ ନୂଆ ଗପ ସହିତ ଏବଂ ନୂଆ ନୂଆ ସହିତ ମୁଁ ଆପଣଙ୍କ ପାଖକୁ ଆସୁଥିବି। ତ ଚାଲନ୍ତୁ, କିଛି କଥାରେ ଚାଲନ୍ତୁ ଆଜି ଦେଖିବା ମୋ ସାର୍ଟିଫିକେଟ୍ ସବୁ। ଏଗୁଡ଼ାକ ସବୁ certificate of participation, original certificate। ଯେଉଁଗୁଡ଼ାକ ମୁଁ ୱିନର ସାର୍ଟିଫିକେଟ୍ ପାଇଛି, ସେଇଗୁଡ଼ାକ ମୁଁ ଆପଣଙ୍କୁ ଆଉ ଦିନେ ଦେଖିବି। ଆଜି ପାର୍ଟିସିପେସନ୍ ସାର୍ଟିଫିକେଟ୍ ଗୁଡ଼ାକ ଦେଖାଉଛି। ଏଗୁଡ଼ାକ ଦେଖନ୍ତୁ, ଷ୍ଟୋରି ମିରରର ସବୁ ସାର୍ଟିଫିକେଟ୍। ଦେଖନ୍ତୁ ଷ୍ଟୋରି ମିରରର ଚିହ୍ନ। ଷ୍ଟୋରି ମିରରରେ ପ୍ରତି ମନ୍ଥରେ କି ହଉ ପ୍ରତିଲିପିରେ ପ୍ରତି ମନ୍ଥରେ ଗୋଟେ ଗୋଟେ କମ୍ପିଟିସନ୍ ହୁଏ। ଆପଣମାନେ ଯଦି କିଏ ବି ଓଡ଼ିଆ ଲେଖା ପ୍ରତି ଇଣ୍ଟରେଷ୍ଟ, ତାହେଲେ ନିହାତି ଭାବରେ ଷ୍ଟୋରି ମିରର ପ୍ରତିଲିପି ଆପ୍ ଡାଉନଲୋଡ୍ କରନ୍ତୁ ଆଉ ସେଠି କମ୍ପିଟିସନରେ ଭାଗ ନିଅନ୍ତୁ। ଆପଣଙ୍କୁ ଏଭଳିଆ ପାର୍ଟିସିପେସନ୍ ସାର୍ଟିଫିକେଟ୍ ମଧ୍ୟ ମିଳିବ। ଦେଖନ୍ତୁ, ଗୋଟେ 52 ୱିକ୍ ରାଇଟିଂ ଚ୍ୟାଲେଞ୍ଜ ଥିଲା, certificate of participation Sonali Gadanayak. 52 week ଚ୍ୟାଲେଞ୍ଜରେ ମୁଁ ନେଇଥିଲି। ତ 52 ୱିକ୍ ପର୍ଯ୍ୟନ୍ତ ତୁମକୁ ଲେଖିବାକୁ ପଡ଼ିବ ଲେଖା। ଦେନ୍ ନେକ୍ସଟ ସାର୍ଟିଫିକେଟ୍ ହେଉଛି କବିତା ପଠନ ପ୍ରତିଯୋଗିତା। ସେଇଥିରେ ବି ମୋତେ ଅଂଶଗ୍ରହଣ ମାନପତ୍ର ମିଳିଥିଲା। ଏଇଟା ବି ଷ୍ଟୋରି ମିରର ତରଫରୁ, ଦେଖନ୍ତୁ। ଦେନ୍ ନେକ୍ସଟ ହେଉଛି ଗଳ୍ପାୟନ, ଗୋଟେ ଗଳ୍ପ ଉପରେ ଥିଲା। ସେଠି ବି ଦେଖନ୍ତୁ ମୁଁ ପାର୍ଟିସିପେଟ୍ କରିଥିଲି, ପାର୍ଟିସିପେସନ୍ ସାର୍ଟିଫିକେଟ୍। ଅଟୋମେଟିକ୍ ତମ ମେଲକୁ ସାର୍ଟିଫିକେଟ୍ ଗୁଡ଼ାକ ଆସିଯିବ। ଦେଖନ୍ତୁ, କବିତା ମିନାର ବଡ଼ମ୍ବା ତରଫରୁ ଏଇଟା ଆୟୋଜିତ ହୋଇଥିଲା, କିନ୍ତୁ ଷ୍ଟୋରି ମିରର ସ୍ପନ୍ସରସିପ୍ ନେଇଥିଲା। ତ ତାର ବି ସାର୍ଟିଫିକେଟ୍ ଦେଖନ୍ତୁ। ତାପରେ ଇଏ ହେଉଛି କବିତାୟନ, ଗଳ୍ପାୟନ ଥିଲା, କବିତାୟନ ଥିଲା। ଏଥିରେ ବି ଅଂଶଗ୍ରହଣ ସାର୍ଟିଫିକେଟ୍ ଦେଖନ୍ତୁ। ଇଏ ବି କଟକ ବଡ଼ମ୍ବା ତରଫରୁ ହେଇଥିଲା, ସ୍ପନ୍ସରସିପ୍ ନେଇଥିଲା ଷ୍ଟୋରି ମିରର। ଦେନ୍ ଏଇଟା ହେଉଛି ସେ ଷ୍ଟୋରି ମିରରରୁ ଗୋଟେ ଚାଲିଥିଲା college Story Mirror college challenge। ତ ସେଇଥିରେ ବି ଫାଷ୍ଟ ଷ୍ଟେପ୍ ବାଇ ଷ୍ଟେପ୍ ଥିଲା। ତ ଏଇଟା ସେକେଣ୍ଡ ଷ୍ଟେପ୍ର ପାର୍ଟିସିପେସନ୍ ସାର୍ଟିଫିକେଟ୍। ସେକେଣ୍ଡ ଷ୍ଟେପ୍ ପର୍ଯ୍ୟନ୍ତ ମୁଁ ଯାଇଥିଲି, ଦେଖନ୍ତୁ ଷ୍ଟୋରି ମିରର ତରଫରୁ। ନେକ୍ସଟ ସାର୍ଟିଫିକେଟ୍, ନେକ୍ସଟ ଏଇଟା ହେଉଛି କବିତା ମିନାର ସାହିତ୍ୟ ଘର ବଡ଼ମ୍ବା କଟକ। କଟକ। ଏହା ପୂର୍ବରୁ ଷ୍ଟୋରି ମିରର ଯାହାର ସ୍ପନ୍ସରସିପ୍ ନେଇଥିଲା, ସେଠି ଗୋଟେ କବିତା ପ୍ରତିଯୋଗିତା ହେଇଥିଲା। ତ ସେ କବିତା ପ୍ରତିଯୋଗିତାରେ ବି ମୁଁ ପାର୍ଟିସିପେସନ୍ କରିଥିଲି, କବିତା ଲେଖିକି ସେମାନଙ୍କୁ ଦେଇଥିଲି। ତା ତରଫରୁ ଏଇଟା ସାର୍ଟିଫିକେଟ୍ ଆସିଛି, ଦେଖନ୍ତୁ। ଏଇଟା ବି ଷ୍ଟୋରି ମିରର ତରଫରୁ ସାର୍ଟିଫିକେଟ୍, ଜୀବନରେ ଜୀବନ ଗପ ଗୁଡ଼ାକ, ଗପର ଅଂଶଗ୍ରହଣ ପ୍ରମାଣପତ୍ର ସାର୍ଟିଫିକେଟ୍ ଆଣ୍ଡ ସମ୍ପର୍କର ନୈତିରେ ଅଂଶଗ୍ରହଣ ପ୍ରମାଣପତ୍ର ଦିଆହେଇଛି। କିନ୍ତୁ ଏ ସମ୍ପର୍କର ନୈତିରେ କମ୍ପିଟିସନରେ ମୁଁ ଫାଷ୍ଟ ବି ହେଇଥିଲି। ତାର ପ୍ରାଇଜ୍ ବି ମିଳିବ। ମୁଁ ତା ପ୍ରାଇଜ୍ ଆସିଲା ପରେ ଆପଣମାନଙ୍କୁ ନିହାତି ସେୟାର କରିବି, ଆପଣମାନେ ଦେଖିବେ। ଏତିକି ଥିଲା ଅଂଶଗ୍ରହଣ ସାର୍ଟିଫିକେଟ୍। ଆଉ ଅରିଜିନାଲ ୱିନର ବାଲା ସାର୍ଟିଫିକେଟ୍ ତ ଅଛି, ମୁଁ ସେଗୁଡ଼ାକ ତୁମକୁ ପଛରେ ଦେଖେଇବି। ଆଶା କରେ ଭଲ ଲାଗିଥିବ। ଆପଣମାନେ ଯାଆନ୍ତୁ, ଷ୍ଟୋରି ମିରର ଡାଉନଲୋଡ୍ କରନ୍ତୁ, ସେଥିରେ ସବୁ ମୋ ଲେଖା ଗୁଡ଼ାକ ଅଛି। ଯେଉଁଥିପାଇଁ ମୁଁ ଏତେ ସାରା ସାର୍ଟିଫିକେଟ୍ ପାଇଛି, ସେ ସବୁ ଲେଖା ଗୁଡ଼ାକ ସେ ଷ୍ଟୋରି ମିରର ହିଁ ଅଛି। ଆପଣମାନେ ଡାଉନଲୋଡ୍ କରିକି ମୋ ଷ୍ଟୋରି ମିରରରୁ ମୋ ଲେଖା ପଢ଼ିପାରିବେ। ତ ଆଜିର କଥାରେ ଥିଲା ଏଇ କାର୍ଯ୍ୟକ୍ରମ। ନିହାତି ଭାବରେ ଆପଣଙ୍କୁ ଭଲ ଲାଗିଥିବ ଆଜିର ଗପ, ଆଜିର କଥା କାର୍ଯ୍ୟକ୍ରମ। ଆଶା କରେ ଆଗକୁ ଆଗକୁ ଆହୁରି ଏମିତି ଦେଖିବା ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ମୁଁ ଆଗକୁ ଆଗକୁ ଆପଣଙ୍କ ପାଇଁ ନୂଆ ନୂଆ ଜିନିଷ ନେଇ ଆସିବି।